ଅସହାୟ ବୃଦ୍ଧା ବିଧବା ଝିଅ ଏବେ ବେସାହାରା। ଯାଜପୁର ବ୍ଲକ ଖଇରାବାଦ ପଞ୍ଚାୟତରେ ଅସହାୟ ବୃଦ୍ଧ ଓ ବିଧବା ଝିଅ ବେସାହାରା ହୋଇପଡ଼ିଛନ୍ତି। ସ୍ୱାମୀ କୁମ୍ଭ ଜେନା ଚାଲିଯିବା ପରେ ବେସାହାରା ପାଲଟି ଯାଇଛନ୍ତି ବାସନ୍ତୀ ଜେନା। ଭିକ ମାଗି ଯାହା ଆଣୁଥିଲେ ଓଳିଏ ଖାଇଲେ ଓଳିଏ ଉପାସ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ଖଇରାବାଦ ପଞ୍ଚାୟତର କନକପାଟଣା ଗ୍ରାମର ବାସନ୍ତୀ ଜେନାଙ୍କ କଥା। ତାଳବରଡ଼ା ତାଟିଆ ଉଚ୍ଚ କବାଟ ଘରେ କେତେ ଭରସା ହେଲା ଭାଗ୍ୟକୁ ଆଦରି ଭଙ୍ଗା ଦଦରା ଘରେ ବିଧବା ଝିଅ ଓ ଛୋଟ ନାତି ନାତୁଣୀ ସହ ପଡ଼ି ରହିଛନ୍ତି ସେ। ବୟସ 80 ପାର ହେଲାଣି, ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ଆଖିକୁ ଭଲରେ ଦିଶୁନାହିଁ ନା ନିଜକୁ ସମ୍ଭାଳି ପାରୁନାହାନ୍ତି। କୋହଭରା କଣ୍ଠରେ ଦୁଃଖ ବଖାଣୁଛନ୍ତି। ସେ କୁହନ୍ତି, ଏଇ ମାସେ ହେଲା 500 ଟଙ୍କା ଭତ୍ତା ବାବଦକୁ ସରକାର ବାବୁ ଦେଇଛନ୍ତି। ଏତିକି ଟଙ୍କାରେ ଚଳିବେ କେମିତି? ଘରର ବୋଝ ତାଙ୍କରି ଉପରେ। ଦୁଃଖ କଥା କହିଲେ ନ ସରେ। ବର୍ଷା ହେଲେ ଘରେ ପାଣି ପଶିଯାଉଛି। ଭିକ ମାଗି ଯାହା ଆଣୁଥିଲେ ଜଳୁଥିଲା ତାଙ୍କ ଚୁଲି। ସେଥିରେ ଚାରି ପ୍ରାଣୀ କୁଟୁମ୍ବ କଷ୍ଟମଷ୍ଟେ ଚଳିଯାଉଥିଲେ। ଗୋଡ଼ ଅଚଳ ହେଲା ପରେ ନା ସେ କୁଆଡ଼େ ଯାଇପାରୁଛନ୍ତି ନା କିଛି କରିପାରୁଛନ୍ତି। ଝିଅ ବିଧବା ହେବା ପରେ ନାତି ନାତୁଣୀ ସହ ପାଖରେ। ଦୈବ ତ ଦେଇଛି ଦୁଃଖ। ସରକାରଙ୍କ ଘର ଯୋଜନାରେ 500 ଟଙ୍କା ମିଳିଥିବା ସେଥିରୁ 2000 ଟଙ୍କା ଦେଇ 3000 ନେଇଗଲେ ପୂର୍ବତନ ସରପଞ୍ଚ।
ଆପଣଙ୍କ ନାଁ କ'ଣ କହିଲେ?
ବାସନ୍ତୀ ଜେନା। ଏଇ ଦିନେ ଯଦି ଖାଇବେ ଆଣିବି ଯେଉଁ ଚାଉଳ 2 କିଲୋ ହଉ 3 କିଲୋ ମାଗିକିରି ଆଣେ। ମୋର ବହୁତ ଅସୁବିଧା ବାବା। ଅସୁବିଧା ବୋଲିକିରି କ'ଣ ଆଉ ଆପଣ ଦେଖୁନାହାନ୍ତି ନା, ଏଇ ଦିହରେ ପଡ଼ିଛି। କାଲି ଯାଇଥିଲେ ଡାକ୍ତର କତିକି, ଜଣଙ୍କ କତିରୁ 200 ଟଙ୍କା ଆଣିକି ଛୁଆ ଥଣ୍ଡା ମୋତେ ତାକୁ ହେଇଯାଇ ଔଷଧ ଆଣିଲା ରାଜୁ କତିରୁ। ବାପ ପଇସା ଦେଇ ପାଉନି ସୁଦ୍ଧା ଔଷଧ ଖାଇବାକୁ। ଆଉ କ'ଣ ଆପଣଙ୍କୁ କହିମି, ମୁଁ ଆଉ କୁଆଡ଼େ ଯାଇପାରୁନି ଦୁଃଖ ଭିକ ମାଗିବାକୁ ବାବା। ଏଇ ନୋଟିସ୍ ଏଇ ଯେଉଁ ଟଙ୍କା ବାବଦରେ ଟଙ୍କା 15,000 ଟଙ୍କା ଲେଖିଦେଇଛି। ଏଇଠି ନା 5,000 ଦେଇକି, 5,000 ଦେଇକିରି 3,000 ନେଇଗଲେ, 2,000 ଟଙ୍କା ଦେଲେ। ସେ ବା ମୁଁ କହିଲି 5,000 ଆଇଛି, ଆପଣ ଖଣ୍ଡିସନ ଉଠିବ ବୋଲି କ'ଣ ମୋତେ 2,000 ଟଙ୍କା ଦେଲା। ମୋ ଦେହ ବହୁତ ସିରିୟସ୍ ହେଲା। ଜୋଇଁ ନେଇକିରି ବି ପଳେଇଲା କାର୍ତ୍ତିକ ରାଉତ କତିକି। ଜୋଇଁ ଥିଲେ ସେତେବେଳେ। ସେ ନୋଟିସ୍ଟା ରଖ, ଶଳା ଚୋର, କାହାର ଘର ଆଇଥିଲା ଦେଇ ଦେଇକିରି ମୋତେ ଫେର 15,000 ଟଙ୍କା ଲେଖିକି ନୋଟିସ୍ ଛାଡ଼ିଛି, ଏଇଆ କହିଲେ। ସେ ନୋଟିସ୍ଟା ହିଁ ରଖିଛି।
ନା ମିଳୁଛି ବାସନ୍ତୀ ଜେନାଙ୍କୁ ଘର, ନା ମିଳୁଛି ସରକାରୀ ସହାୟତା। ବିଧବା ଝିଅର ଦୁଇ ପିଲା ଅର୍ଥ ଅଭାବରୁ ଦି ଅକ୍ଷର ପାଠ ବି ପଢ଼ିପାରୁନାହାନ୍ତି। ନାତୁଣୀଟି ମ୍ୟାଟ୍ରିକ୍ ଫେଲ୍ ହୋଇ ଘରେ, ନାତିଟି ବିଲବାଡ଼ିରେ ଘାସ କାଟି ବିକ୍ରି କରି ଦି ପଇସା ଆଣିଲେ ଘର ଚାଲୁଛି।
ମୋ ନାଁ ହେଉଛି ଗେଲି ଜେନା। ଅସୁବିଧା ବା ଏମିତି ହେଇଛି, ମୋ ସ୍ୱାମୀ 3 ବର୍ଷ ହେଲା ମରିଗଲାଣି। ଭିକ ଦୁଃଖ ମାଗି ମୋ ମା ଆଣିକି ଦିଏ। ଏଇ ଯାଇ ଆସିପାରୁନି। ଭତ୍ତା ପଇସା ମାସକୁ 500 ଟଙ୍କା ମିଳିବ, ସେଇଥିରେ ଆମେ କେମିତି କ'ଣ କରି ଆଡ଼ଜଷ୍ଟ କରି ଚଳୁ। ଜମାରୁ ଏଇ ଯେଉଁ ବିପିଏଲ୍ ଚାଉଳ ଜମାରୁ 1500 ନା 15 କିଲୋ ମିଳେ, ସେଇଥିରୁ ଅଳ୍ପ ବହୁତ କରି। ଝିଅଟା ମେଟ୍ରିକ୍ ଫେଲ୍ ହେଇ ଘରେ ରହିଛି। ପୁଅଟା ଏଇ ଷଷ୍ଠ ଶ୍ରେଣୀରେ ନାଁ ଲେଖିବି ବୋଲି ତାଙ୍କର ଆଧାର କାର୍ଡ଼ ସାର୍ ନେଇକି କରି ଆଣିଥିଲେ, ଭୁଲ ଥିଲା ବୋଲି 2 ଥର ବ୍ରହ୍ମଚାରୀ ସ୍କୁଲକୁ ଗଲି, ସେ ସାର୍ ଆଡ଼ମିସନ୍ ନେଲେ। ମା ଭିକ ଦୁଃଖ ମାଗିକି ଆଣିକି ଦିଏ, ଆମେ ଚଳୁ। ସତ କଥା ମୁଁ କହୁଛି, ମିଛ କହିବି?
ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛନ୍ତି ସେମାନେ। ଦେଖିବାକୁ ବାକି ରହିଲା ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନଙ୍କର ଦୃଷ୍ଟି କେବେ ପଡୁଛି ଏମାନଙ୍କ ଉପରେ।
ପାର୍ଟି, ଖଇରାବାଦ ପଞ୍ଚାୟତ 2 ନମ୍ବର। ମତାମତ କ'ଣ, ଗରିବ ଲୋକଟେ, ବୁଢ଼ୀଟି ଭିକିଆ ମାଗିକି ଚଳୁଛି, ତାର କେହି ନାହାନ୍ତି। ସେ କୁମ ବୁଢ଼ା ଥିଲା, କୁମ ବୁଢ଼ାଟି ମରିଗଲା। ମରିଗଲା ପରେ ଏ ଝିଅଟି ଅଛି, ସେ ଝିଅଟିକି ଧରିକି ତାର ବୁଲିକି ଗାଁ ଭିକ ମାଗିକି ଚଳୁଛି। ଆଉ ସରକାରଙ୍କ ପାଖରେ ଦାବି, କେମିତି ଗରିବ ବୁଢ଼ୀଟିଏ, କେହି ନାହାନ୍ତି, ନିଆସି ଲୋକଟେ, ଯଦି ଘର ଖଣ୍ଡେ ପାଆନ୍ତା ତାହେଲେ ସିଏ ଉପକୃତ ହୁଅନ୍ତା କି ମୁଣ୍ଡଟିଏ ଗେଞ୍ଜିକି ରୁହନ୍ତା। ଏତିକି ଆମେ ଇଏ କରୁଛୁ, କିନ୍ତୁ ତା ତ ମିଳିନାହିଁ ଆଜି ପର୍ଯ୍ୟନ୍ତ। ଯଦି ମିଳେ ତାହେଲେ ବୁଢ଼ୀଟି ଭଲରେ ରହିବ। ଆଉ ପ୍ରଶାସନକୁ ଗୋଟିଏ ମୋର ଅନୁରୋଧ ତାଙ୍କୁ, କିନ୍ତୁ ଗୋଟିଏ ଅନୁରୋଧ, ବୁଢ଼ୀଟି ପାଇଁ ଗୋଟେ ଘର ନିହାତି ଆବଶ୍ୟକ। ତାକୁ ଗୋଟେ ଯଦି ଘର ବଖରେ ଦିଅନ୍ତେ ତାହେଲେ ସେ ମା ଝିଅ ଦୁଇଟା ଭଲସେ ରୁହନ୍ତେ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।